ଭାରତୀୟ ସେନାର ସମ୍ମାନରେ ଓଡିଶା କଂଗ୍ରେସର ବିଶାଳ ଜନସଭା ଜୟ ହିନ୍ଦ ସଭା। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ପୌରାହିତ୍ୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଏହି ବିଶାଳ ଜୟହିନ୍ଦ ସଭା ଅନୁଷ୍ଠିତ ହୋଇଛି। କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ହରିୟାଣାର ସାଂସଦ ଦୀପେନ୍ଦର ସିଂ ହୁଡ୍ଡା। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ସୁର ରାଉତରାୟ, ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶହୀଦ ଯବାନଙ୍କୁ ସଲାମ ଜଣାଇବା ସହ ଭାରତୀୟ ସେନାର ବୀରତ୍ୱକୁ ପ୍ରଶଂସା କରିଛି କଂଗ୍ରେସ। ଏ ଅବସରରେ ଅବସରପ୍ରାପ୍ତ ସେନା ଅଧିକାରୀ ସମ୍ମାନିତ ହୋଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ସୁରେଶ କୁମାର ରାଉତରାୟ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ରାମଚନ୍ଦ୍ର ଖୁଣ୍ଟିଆ, ପିସିସି ଉପସଭାପତି ତାରାପ୍ରସାଦ ବାହିନୀପତି, ସସ୍ମିତା ବେହେରା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
जो यहाँ पे भुवनेश्वर में इतने बड़े जनसमूह में सेना का आभार हमने व्यक्त किया, एक बहुत बड़ा संदेश पूरे देश में जाएगा कि उड़ीसा प्रदेश कांग्रेस कमेटी के माध्यम से सबसे बड़ा आयोजन देश की फौज के लिए, देश की फौज के सम्मान के लिए कहीं कहा खड़ा करा गया तो वो उड़ीसा प्रदेश कांग्रेस कमेटी के माध्यम से भुवनेश्वर भगवान जगन्नाथ की इस धरती पे किया गया।
ଯେଉଁ ସଭା ହେଲା ଆପଣମାନେ ଦେଖିଲେ, ଏଠି ନେତା ନାହିଁ, ସେନାମାନଙ୍କର ପ୍ରମୁଖତା। ସେନାବାହିନୀ, ତିନୋଟି ସେନାବାହିନୀ, ନେଭି, ଆର୍ମି, ଏୟାରଫୋର୍ସକୁ ଆପଣମାନେ ମଞ୍ଚରେ ଦେଖିଲେ। କଂଗ୍ରେସ ନେତାମାନେ ବସିନାହାନ୍ତି, ସେନାବାହିନୀ ବସିଛନ୍ତି। ଯେହେତୁ ଆଜି ଦିନରେ ସେମାନେ ଦେଶର ସର୍ବସ୍ୱ, ସେମାନଙ୍କୁ ଡିମୋରାଲାଇଜ କରିବା ପାଇଁ ଯେତେ ବି ଷଡ଼ଯନ୍ତ୍ର ହଉ, ଭାରତୀୟ ଜାତୀୟ କଂଗ୍ରେସ ସେମାନଙ୍କ ସାମ୍ନାରେ, ସେମାନଙ୍କ ପଛରେ ଖମ୍ବା ଭଳିଆ, ପାହାଡ଼ ଭଳିଆ ଠିଆ ହେଇକି ଅଛନ୍ତି।
ଆମର ଖଡ଼ଗେ ସାହେବ ଆଉ ଆମର ରାହୁଲ ଗାନ୍ଧୀକୁ ଆଉ ପି ସଭାପତି ଯେଉଁ ଉଦ୍ୟମ କଲେ ବୀର ଯବାନଙ୍କ ପାଇଁ, ତାଙ୍କର ଦିନ ପାଇଁ ଆଜି ତାଙ୍କ ପାଇଁ ସ୍ମରଣ କରିବା, ତାଙ୍କର ବୀର ଗାଥାକୁ ଆମେ ସ୍ମରଣ କରିବା ପାଇଁ ଏ ସମୟ ଆସିଛି। ଏଇଟା ବହୁତ ଭଲ। ଏଇଟା ଆମ ନିଶ୍ଚିତ ଭାବେ କଂଗ୍ରେସ ଏହା କରିଛି। ଆଗାମୀ ଦିନରେ କଂଗ୍ରେସ ଭାରତବର୍ଷ ପାଇଁ ସବୁବେଳେ, ସବୁ ସମୟରେ କଂଗ୍ରେସ ଭାରତବର୍ଷର ସୁରକ୍ଷା ଯବାନଙ୍କ ପାଇଁ ସବୁବେଳେ ରହିଛି ଆଉ ରହିବ।